କାଶତଣ୍ଡି ଫୁଲେ ଫୁଲେ ଆଶ୍ୱିନ ଆସିଛି, ଆଉ ଏ ଆଶ୍ୱିନର ଶୁକ୍ଳପକ୍ଷରେ ମାଆଙ୍କର ବିରାଜମାନ ଘଟିଛି ଏଇ ପୁଣ୍ୟଭୂମିରେ। ଆମେ ଆଜି ଆସି ପହଞ୍ଚିଛୁ କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ବଙ୍ଗାଳୀ ସାହି ପ୍ରସିଦ୍ଧ ଶକ୍ତିପୀଠରେ। ଏଠି କ'ଣ କ'ଣ ଆଜି ଦିନର ରୀତିନୀତି ରହିଥିଲା, ଏଠି ମାଆଙ୍କର ପୂଜାର୍ଚ୍ଚନା କିଭଳି ହେଇଛି, ସେ ବାବଦରେ ପଚାରି ବୁଝିବା ପୂଜକ ଏବଂ କିଛି ସାଧାରଣ ବ୍ୟକ୍ତିଙ୍କ ଠାରୁ। ସାର୍, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ସମ୍ବିତ କୁମାର ସ୍ୱାଇଁ, ଗ୍ରାମ ତାମ୍ପଦା, ବ୍ଲକ ନିଆଳି, ଏଠି ସ୍ଥାନୀୟ ବାସିନ୍ଦା।
ଆଚ୍ଛା, ଏଠି କ'ଣ ରୀତିନୀତି ହେଇଥିଲା? ଆପଣ ଆଜି ଆସିଛନ୍ତି, କ'ଣ ମାନେ ମାଆଙ୍କ ପାଖକୁ ଆସି କ'ଣ ଆପଣଙ୍କର ମନୋକାମନା ପୂର୍ଣ୍ଣ ହେଇଛି କିମ୍ବା କାହିଁକି ଆସିଛନ୍ତି, ତାର ଅଭିପ୍ରାୟ କ'ଣ ଅଛି, ମାଆଙ୍କୁ ଦର୍ଶନ କଲେ କେମିତି କ'ଣ ଲାଗୁଛି, ସେ ବାବଦରେ କିଛି।
ପ୍ରତିବର୍ଷ ଆମେ ଏଇ ଦୁର୍ଗା ପୂଜା ଅବସରରେ ଆମେ ଆସୁ। ପ୍ରତିବର୍ଷ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏଇ 4 ଦିନ ଆମେ ଆସୁଛୁ। ଏଠିକି ଆସିକି ଟିକେ ବହୁତ ଭଲ ଲାଗେ। ମାଆଙ୍କ ପାଖରେ ଦର୍ଶନ କଲେ ନିଜକୁ କେମିତି ଗୋଟେ ଉତ୍ଫୁଲ୍ଲିତ ଲାଗେ, ଦେହରେ ଗୋଟେ ଅଲଗା ପ୍ରକାର ଗୋଟେ ଶିହରଣ ସୃଷ୍ଟି ହୁଏ। ଆଜି ପବିତ୍ର ମହାଷ୍ଟମୀ ତିଥି। ଏଠି ପ୍ରତିବର୍ଷ ଭଳି ଏଠି ସନ୍ଧି ପୂଜା ହୁଏ। ଆମେ ସନ୍ଧି ପୂଜା ଦେଖିବା ପାଇଁ ସସ୍ତ୍ରୀକ ମୁଁ ଆସେ। ଆଉ ମାଆଙ୍କ ପାଖରେ ଯାହା ଆମେ ମନୋକାମନା ରଖିଥାଉ, ପ୍ରାୟତଃ ମା ଆମର ପୂରଣ କରନ୍ତି। ଆଉ ଏଇ 4 ଦିନ ଆମକୁ ବହୁତ ଆନନ୍ଦ ଲାଗେ। ଆଉ ଏଇ ବଙ୍ଗାଳୀ ସାହି ପୂଜା କମିଟି ଯେଉଁ, ମୁଁ ତ ମାନେ ଯେତେବେଳେ ଛୋଟ ଥିଲି ସେବେଠୁ ମୋ ବାପାଙ୍କ ସହିତ ମୁଁ ଆସିଥିଲି ଏଠି ଦେଖିବା ପାଇଁ। ଆଉ ଇଏ ତ କେବେଠାରୁ ଏ ପୂଜା କମିଟି ହେଇଛି ମୁଁ ତ କହିପାରିବିନି, ମାନେ ଆଜିକି ପ୍ରାୟ 100 ବର୍ଷ ଉପରେ ହେଇଯିବ ଏ ପୂଜା କମିଟିରେ ପୂଜା ହେଉଛି। ଏଠିକି ଆସିକି ଆମକୁ ବହୁତ ଭଲ ଲାଗେ। ବଙ୍ଗାଳୀ ସାହି ଦେବୀ ଏଠି ଆଙ୍କ ଏଠି ଯେଉଁ ଜାଗାରେ ପୂଜା ହେଉଛି, ଏ ଦୀର୍ଘ ବର୍ଷ ହେଲା ପୂଜା ହେଉଛି। ମାନେ ମୁଁ ମୋ ପିଲା କାଳୁ ଶୁଣି ଆସୁଛି ଏଠି ଦୀର୍ଘ ବର୍ଷ ହେଲା ପୂଜା ହେଉଛି। ମୋ ଜେଜ ବି କୁହନ୍ତି ଏଠି ଦୀର୍ଘ ବର୍ଷ ହେଲା ଏମିତି ପୂଜା ହେଇ ଆସୁଛି। ତେଣୁ ଇଏ ବଙ୍ଗାଳୀ ସାହି ଦେବୀ ଆଙ୍କର ଯେଉଁ ମୃଣ୍ମୟୀ ମୂର୍ତ୍ତି, ଆଙ୍କର ସାଜସଜା ବହୁତ ଭଲ। କେମିତି ଗୋଟେ ନିଆରା ଏଠି ମାନେ ନିଆରା ଢଙ୍ଗରେ ଏଠି ମୂର୍ତ୍ତି ତିଆରି ହେଇଥାଏ। କେବଳ ଆମ ନିଆଳି ଅଞ୍ଚଳରେ ନୁହଁ, ଏଇଟା ସାରା ଓଡ଼ିଶାରେ ଏମିତି ଏଠି ଯେଉଁ ନୀତିକାନ୍ତି ହୁଏ, ସାରା ଓଡ଼ିଶାରେ ଏମିତି କେଉଁ କେଉଁ ଜାଗାରେ ମୁଁ ପ୍ରାୟ ସବୁ ପୂଜା ମଣ୍ଡପ ବୁଲିଛି, ଇଏ ସବୁଠାରୁ ନିଆରା। ଏବଂ ମୁଁ ଏଠୁ ମାନେ କଲିକତାରୁ ଏଠି କାରିଗର ଆସନ୍ତି, ତିଆରି କରନ୍ତି। ଆଉ ସେ ଯେଉଁ ପ୍ରକାରରେ ତିଆରି କରନ୍ତି, ଯେଉଁ ପ୍ରକାର ତାଙ୍କର ସାଜସଜା, ଯେଉଁ ତାଙ୍କର ଗଠନ ଶୈଳୀ ମୂର୍ତ୍ତିର, ଇଏ ସମସ୍ତଙ୍କଠୁ ସମ୍ପୂର୍ଣ୍ଣ ଅଲଗା। ଆଉ ଏଠି ଯେଉଁ ନିଆରା ନୀତିକାନ୍ତି ସବୁ ହୁଏ, ଇଏ ପ୍ରାୟ ଯେତେ ଦେବୀ ମଣ୍ଡପ ଗୁଡ଼ାଏ ମୁଁ ଦେଖିଛି, ଇଏ ମାନେ ସମ୍ପୂର୍ଣ୍ଣ ଏ ବଙ୍ଗାଳୀ ସାହି ଦେବୀ ମଣ୍ଡପ ସମ୍ପୂର୍ଣ୍ଣ ସେ ଅଲଗା ଏବଂ ଦୀର୍ଘ ଦିନ ହେଲା ଏଠି ଏଇ ଦେବୀ ପୂଜା ହେଇ ଆସୁଛି।
ଆମ ସହିତ ଅଛନ୍ତି ଏଠାକାର ପୂଜକ କୀର୍ତ୍ତିରଞ୍ଜନ ମିଶ୍ର। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। କ'ଣ ମାଆଙ୍କର ଆଜି ଦିନକରେ ପୂଜାର୍ଚ୍ଚନା କ'ଣ ହେଇଛି, କେମିତି ମାଆଙ୍କୁ ପୂଜିଛନ୍ତି, କ'ଣ କ'ଣ ବିଧିବିଧାନ ରହିଥିଲା, ସେ ବାବଦରେ ପୂଜକ ମହାଶୟଙ୍କଠାରୁ। ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମୁଁ କୀର୍ତ୍ତିରଞ୍ଜନ ମିଶ୍ର, ପୂଜକ ଏହି ବଙ୍ଗାଳୀ ସାହି ଦେବୀ ମଣ୍ଡପର। କାହିଁ କେତେ ଦିନରୁ ଏହି ମଣ୍ଡପରେ ପୂଜା ହୋଇ ଆସୁଛନ୍ତି ମା। ପ୍ରତ୍ୟେକ ବର୍ଷ ଏଠାରେ ଯେମିତି ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଷୋଳ ପୂଜା, ମୂଳାଷ୍ଟମୀ ଦିନଠାରୁ ଦ୍ୱିତୀୟା ଓଷାଠାରୁ ଏଠାରେ ଚଣ୍ଡୀପାଠ କରାଯାଏ ଏବଂ ପୂଜା ଅର୍ଚ୍ଚନା ଦେବୀଙ୍କର କରାଯାଏ ଏବଂ ଦଶହରା ଭସାଣି ପରେ ସମାପନ କରାଯାଏ। ବିଶେଷ କରି କରୋନାର ପ୍ରାଦୁର୍ଭାବରେ 2 ବର୍ଷ ହେଲା ଆଉ ପୂଜାର ସେତେ ଆଗ୍ରହ ନାହିଁ। ବିନା ଭକ୍ତରେ ସବୁକିଛି କରିବାକୁ ପଡ଼ୁଛି। ବିନା ଭକ୍ତରେ ମା ଆଜି ପୂଜା ହେଉଛନ୍ତି, କେହି ଆସୁନାହାନ୍ତି। ଏ କରୋନାର ଯେଉଁ ବିସ୍ତୃତ ନିୟମାବଳୀ ସବୁ ପାଳନ କରାଯାଉଛି। ଆପଣ ଦେଖୁଥିବେ କେହି ନାହାନ୍ତି। ଆଜି ଅଷ୍ଟମୀ ପୂଜା। ଅଷ୍ଟମୀ ପୂଜା ରାତିରେ 11ଟା 28 ପରେ ସନ୍ଧି ଅଛନ୍ତି, ସନ୍ଧି ପୂଜା କରାଯିବେ।
ଆଜି ସକାଳର ଅଷ୍ଟମୀ ଏବଂ ତାରିଣୀ ବ୍ରତ ପୂଜା ସରିଯାଇଛନ୍ତି। କିନ୍ତୁ ବିନା ଭକ୍ତରେ ପୂଜା ଭାରି କଷ୍ଟଦାୟକ। କାହିଁ କେଉଁଦିନ ଏ କରୋନା ଏ ଓଡ଼ିଶାରୁ, ଏ ରାଜ୍ୟରୁ, ଏ ଦେଶରୁ ନିପାତ ହେବ ଏବଂ ଏ ମାଆଙ୍କର ପୂଜା ଅର୍ଚ୍ଚନା ସବୁ ଶୃଙ୍ଖଳା ସହିତ ହେବ, ଯେମିତି ଭକ୍ତ ଆସୁଥିଲେ ସେମିତି ହେବ। ଏହା କେବଳ ଆବଶ୍ୟକତା ଅଛି, ଆଉ କିଛି ନାହିଁ। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଏ କରୋନାରୁ ବିଶ୍ୱକୁ ରକ୍ଷା କରନ୍ତୁ ଏବଂ ସମସ୍ତ ମାନବ ସମାଜକୁ ରକ୍ଷା କରନ୍ତୁ। ଜୟ ମା।
ମୁଁ ପୂଜା କମିଟିର ମେମ୍ବର ସଂଗ୍ରାମ କେଶରୀ ରାୟ।
ଆଚ୍ଛା, ଏଠି କେମିତି କ'ଣ ପୂଜା ଅର୍ଚ୍ଚନା ଚାଲିଛି? କୋଭିଡ ନିୟମ କେମିତି କ'ଣ ପାଳନ
ଏଠି ଇଏ 500 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠି ପୂଜା ଚାଲିଛି। ସରକାରଙ୍କ କୋଭିଡ଼ ନିୟମ ଅନୁଯାୟୀ 2 ବର୍ଷ କାଳ ଏଠି ବିନା ଭକ୍ତରେ ପୂଜା ଚାଲିଛି। ଆଉ ଇଏ ପୂଜା ଆଜି ହେଉଛି ଅଷ୍ଟମୀ। ଅଷ୍ଟମୀରେ ଠାକୁରଙ୍କର ପୂଜା ଅର୍ଚ୍ଚନା ସରିଲାଣି। ରାତି 12ଟା ବେଳେ ଆରମ୍ଭ ହେବ ସନ୍ଧି। ଆସନ୍ତାକାଲି ନବମୀ ପୂଜା ହେବ ଏବଂ ଏକାଦଶୀ ଦିନ ଭସାଣିରେ ସୁବର୍ଣ୍ଣେଶ୍ୱର ମହାଦେବ ଏବଂ ଦୁର୍ଗା ଦେବୀ ଠାକୁରାଣୀଙ୍କର ଏକ ମିଳନ ହେବ।
ଆଜିର ନୀତିକାନ୍ତି ସବୁ କ'ଣ ଥିଲା?
ଆଜି ମହାଷ୍ଟମୀ ଥିଲା। ମହାଷ୍ଟମୀରେ ହୋମ ହେଇନି, ସନ୍ଧିରେ ହେବ। ମହାଷ୍ଟମୀରେ ପୂଜା ଅର୍ଚ୍ଚନା ହେଇକି ସବୁ କାମ ସମାପ୍ତ ହେଇଛି। ବିନା ଭକ୍ତରେ କୋଭିଡ଼ର ନିୟମ ଅନୁଯାୟୀ କରାଯାଇଛି।
ଚଳିତ ବର୍ଷ ସରକାର ବହୁତ କଡ଼ାକଡ଼ି କରିଛନ୍ତି, ଯେମିତି ଜନସମୁଦ୍ର ନ ହେବ, ଲୋକ ବେଶୀ ଗହଳି କରିବେନି। ଏଠି କେମିତି କ'ଣ ଲୋକଙ୍କ ଗହଳି କେମିତି?
ଏଠି ବିନା ଭକ୍ତରେ ବର୍ତ୍ତମାନ ପେଣ୍ଡାଲଟି ଏକଦମ ଜନଶୂନ୍ୟ। ତାରି ଭିତରେ କେବଳ ପୂଜକ ଜଣେ, ବାରିକ, ଏତିକି ଭିତରେ କାର୍ଯ୍ୟକ୍ରମ ଚାଲିଛି।
ପ୍ରତିବର୍ଷ କେମିତି କ'ଣ ଲୋକ ଏଠି ହୁଅନ୍ତି, କେତେ?
ପ୍ରତିବର୍ଷ ହଜାର ହଜାର ଲୋକ ହୁଅନ୍ତି। ଜନସମାଗମରେ ଉଛୁଳି ପଡ଼େ। କିନ୍ତୁ 2 ବର୍ଷ କାଳ ହେଲାଣି ଶ୍ମଶାନ ଭଳି ପଡ଼ି ରହିଛି। ବିନା ଭକ୍ତରେ ପୂଜା ଚାଲିଛି।